ଯୋଡ଼ା ରାଜନ ଲାଲ ପେଟ୍ରୋଲ ପମ୍ପ ନିକଟ ଦୋକାନରେ ଗ୍ୟାସ୍ ଟାଙ୍କି ଫାଟି ତିନି ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ରାଜନ ଲାଲ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଗ୍ୟାସ୍ ଦୋକାନରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟି ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଶନିବାର ସନ୍ଧ୍ୟା ସମୟରେ ଗ୍ୟାସ୍ ବ୍ୟବସାୟ କରୁଥିବା ଅକ୍ତର ଖାନଙ୍କ ଦୋକାନରେ ହଠାତ୍ ଏକ ବିସ୍ଫୋରଣ ଶବ୍ଦ ଶୁଣି ଆଖପାଖ ଲୋକ ଭୟଭୀତ ହୋଇଯାଇଥିଲେ। ଦୋକାନରୁ ନିଆଁ ଓ ଧୂଆଁ ଦେଖି ଲୋକ ରୁଣ୍ଡ ହୋଇଯାଇଥିଲେ। ଠିକ୍ ସେହି ସମୟରେ ଦୋକାନ ଭିତରୁ ଜଣେ ବାଳକ ସମେତ ତିନି ଜଣ ପୋଡ଼ନ୍ତା ଅବସ୍ଥାରେ ଚିକିତ୍ସା କରି ବାହାରକୁ ବାହାରି ଆସିଥିଲେ। ଉପସ୍ଥିତ ଲୋକେ ତାଙ୍କ ଦେହରେ ଜଳୁଥିବା ନିଆଁକୁ ଲିଭାଇ ସଙ୍ଗେ ସଙ୍ଗେ ଯୋଡ଼ା ଟାଟା ହସ୍ପିଟାଲ ନେଇ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଗୁରୁତର ଆହତ ବାଳକଟିର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଅନ୍ୟତ୍ର ରେଫର କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ବାବଦରେ ଦୋକାନୀକୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହା ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।